ନମସ୍କାର, ମୁଁ ଦୀପକ। ମୋ ତରଫରୁ ଏବଂ ତରଙ୍ଗ ପ୍ଲସ୍ ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନକୁ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ଢେର ସାରା ଭଲ ପାଇବା ବାଣ୍ଟନ୍ତୁ। 2021 ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। କୋଭିଡ ସିଚୁଏସନ୍, ତା ସହିତ ଆମେ ଏତେ ଫ୍ରି ହେଇପାରିନଥିଲେ। କିନ୍ତୁ ହଁ, 2021 ଆମ ସମସ୍ତ ପାଇଁ ଯେତିକି ମାନେ ଦୁଃଖ ଆଣିଥିଲା, ସେତିକି ଖୁସି ବି ଆଣିଥିଲା। ସ୍ପେଶାଲି ମୁଁ ମୋ କଥା କହିବି, 2021ରେ ମୋର ଫିଲ୍ମରେ ଯାହା ବି ସବୁ ରିଲିଜ୍ ହେଇଥିଲା, ଦର୍ଶକମାନେ, ସ୍ପେଶାଲି ଆପଣମାନେ ଏତେ ଭଲ ପାଇବା, ଆଶୀର୍ବାଦ ଦେଇଥିଲେ। 2022ରେ ବି ସେମିତି ମୋର କିଛି ନୂଆ ମୁଭିଜ୍ ଆସୁଛି। ଆପଣମାନଙ୍କୁ ସବୁବେଳେ ମୁଁ ଯେମିତି ଏଣ୍ଟରଟେନ୍ କରି ଆସିଛି, ସେମିତି ଏଣ୍ଟରଟେନ୍ କରିବି ଏଇ 2022ରେ। ଆଉ ମୋର ରିଜଲ୍ୟୁସନ୍ ଏଇଆ ରହିବ ଯେ ଯେମିତି ମୁଁ ସବୁବେଳେ ମୋ କାମକୁ ନେଇକି ସିରିୟସ୍ ଥାଏ, ସେମିତି ଆହୁରି କିଛି ଭଲ କାମ କରିବି। ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଆହୁରି କେମିତି ମୁଁ ପାଇବି, ସେଥିପାଇଁ ମୋର ରିଜଲ୍ୟୁସନ୍ ସବୁବେଳେ 2022 ପାଇଁ ଏହା ହିଁ ରହିବ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। Love you all. Jay Jagannath.